Hi friends, good morning, welcome to my channel. ଆଜି ଯେହେତୁ ପଖାଳ ଦିବସ, ସେଥିପାଇଁ ମୁଁ ବ୍ଲଗ୍ଟା ଆଜି ରୋଷେଇ ଘରୁ ବନାଉଛି। ତ ଆଜି ପଖାଳ ଦିବସରେ କ'ଣ କ'ଣ ବନା ହେଉଛି ଦେଖିବା ଚାଲନ୍ତୁ। ମୁଁ ଆଳୁକୁ ସିଝେଇ ନେଇଥିଲି ଆଳୁ ଭର୍ତ୍ତା କରିବା ପାଇଁ। ଏବେ ଆଳୁକୁ ଚକଟି ହେଉଛି। ଛୁଇଁ ପନିକିରେ କାଟି ନେଉଛି। ପନିକିରେ କାଟିବା ପାଇଁ ମୋତେ ବେଶୀ କମ୍ଫର୍ଟେବୁଲ୍ ଲାଗେ। ଛୁଇଁ ଏତେ ପାକଳ ହେଇନି, କଷି କଷିଟା ହେଇଛି। ଫିର୍ ବି ଆଜି ଯେହେତୁ ପଖାଳ ଦିବସ, ଚଳେଇ ନେବା। ଛୁଇଁ ଆଳୁ ଭଜା କରିବା ପାଇଁ ମୁଁ ଏଠି ଛୁଇଁ ଆଳୁକୁ କାଟି ନେଇଛି ଆଉ କଡ଼େଇରେ ସୋରିଷ ତେଲ ପକାଇ ଦେଇଛି 2-3 ଚାମଚ। ଏବେ ଟିକେ ଫୁଟଣ ପକାଇଦେବା ଆଉ ଟିକେ ଶୁଖା ଲଙ୍କା ଆଡ଼୍ କରିଦେବା। ଛୁଇଁ ଆଳୁ ଆଡ଼୍ କରିଦେବା। ଛୁଇଁ ଆଳୁ ଆଡ଼୍ କରିସାରିଲା ପରେ ଅଳ୍ପ ହଳଦୀ ଗୁଣ୍ଡ ଦେଇକି କଭର୍ କରିଦେବା। କିଛି ସମୟ ଗଲା ପରେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ବଟା ଆଡ଼୍ କରି ନେଇଛି। ତାପରେ ଏଥିରେ ଟିକେ ଗୁଣ୍ଡ ମସଲା ଆଡ଼୍ କରିବା। ଅଳ୍ପ ଧନିଆ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ। ତାପରେ ମୁଁ କିଛି ପାଣି ଆଡ଼୍ କରି ନେଉଛି। ଏବେ ତାକୁ ସିଝିବା ପାଇଁ କଭର୍ କରିଦେବା। ଭେଣ୍ଡି ଭଜା କରିବା ପାଇଁ ମୁଁ ଭେଣ୍ଡିକୁ ଲମ୍ବା ଲମ୍ବା କାଟି ନେଇଛି। ତାକୁ ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ମୁଁ ରଖିଦେବି। ଅଳ୍ପ ଟିକେ ଲୁଣ, କିଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଦେଇକି ମୁଁ ଆକୁ ମ୍ୟାରିନେଟ୍ କରିନେବି। ୟାକୁ ମୁଁ ମ୍ୟାରିନେଟ୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବି। 5 ମିନିଟ୍ ହେଇଗଲାଣି। ମୁଁ ଏବେ କଡ଼େଇକୁ ଗରମ କରିକି ଫୁଟଣ ଆଉ ଶୁଖା ଲଙ୍କା ଆଡ଼୍ କରି ନେଇଛି। ଏବେ ମ୍ୟାରିନେଟ୍ ହେଇଥିବା ଭେଣ୍ଡିକୁ କଡ଼େଇରେ ଦେବା। ତାକୁ ଏବେ ମୁଁ ସିଝିବା ପାଇଁ କଭର୍ କରିଦେବି। ଭେଣ୍ଡି ଭଜା ହେଇ ଆସିଲାଣି, ଛୁଇଁ ଆଳୁ ଭଜା ବି ପ୍ରାୟ ହେଇ ଆସିଲାଣି। ଭେଣ୍ଡି ଭଜା ହେଇଯାଇଛି। ଏବେ ଶାଗ ବନେଇବି। ଶାଗ ପାଇଁ ମୁଁ ଶାଗ କାଟି ନେଇଛି ଆଉ କଡ଼େଇରେ ତେଲ ଆଡ଼୍ କରି ନେଇଛି। ଏବେ ଟିକେ ଶୁଖା ଲଙ୍କା ଆଡ଼୍ କରିବା। ତାପରେ କଟା ପିଆଜ। ପଖାଳରେ ଶାଗ ତ ନିହାତି ଦରକାର ନା, ସେଥିପାଇଁ ଶାଗ ଭଜା ବନାଉଛି। ପିଆଜକୁ ଅଳ୍ପ ଟିକେ ଭାଜିକି ଏବେ ଶାଗକୁ ଆଡ଼୍ କରିନେବା। ଶାଗଟା ପିଆଜଟା ତଳେ ରହିଯିବ ଆଉ ଶାଗ ଉପରେ ରହିବ। କଭର୍ ଦେଇଦେଲେ ତଳେ ପିଆଜ ବି ଲାଲ ହେଇଯିବ ଆଉ ଉପରେ ଶାଗ ବି ସିଝିଯିବ। ଏବେ ଆକୁ ନ ଚଲେଇକି ମୁଁ ଏମିତି କଭର୍ କରିନେବି। ଛୁଇଁ ଭଜା ହେଇଗଲାଣି। ଆଳୁ ଭର୍ତ୍ତାରେ ରସୁଣ ଆଡ଼୍ କଲେ ରସୁଣର ବାସ୍ନା ବହୁତ ଭଲ ଲାଗେ। ଶାଗ ହେଇଗଲାଣି। ମାଛ ଭଜା ଚାଲିଛି। କଲରା ଭଜା ହେଇସାରିଛି ଆଉ ଆଳୁ ସିଝେଇକି ରଖିଛି, ଭର୍ତ୍ତା ହେବ। ମୁଁ ଭାତକୁ ରୋଷେଇ କରିକି ପଖାଳି ନେଇଛି ଆଉ ଏଠି ଦହି ନେଇ ନେଇଛି ଆଉ କଞ୍ଚା ଲଙ୍କା, ଶୁଖା ଲଙ୍କା, ଧନିଆ ପତ୍ର ଆଉ ରସୁଣ ଆଉ ଭୃସଙ୍ଗ ପତ୍ର। ମୁଁ ଆକୁ ଏବେ ଭାତରେ ଛୁଙ୍କ ପକେଇବି। ଏଠି ଦହି ନେଇଛି। ଭାତରେ ମୁଁ ଏବେ ଦହି ଆଡ଼୍ କରିନେବି। ଏବେ ଆମେ ଭାତରେ ଛୁଙ୍କ ପକେଇବା। ଛୁଙ୍କ ପକେଇବା ପାଇଁ ମୁଁ କଡ଼େଇରେ ତେଲ ଗରମ କରି ନେଇଛି। ତାପରେ କିଛି ଫୁଟଣ ଆଡ଼୍ କରୁଛି, ଶୁଖା ଲଙ୍କା, ରସୁଣ, ଆଉ ଏବେ ଭୃସଙ୍ଗ ପତ୍ର ଆଡ଼୍ କରି ନେଇଛି। ଛୁଙ୍କକୁ ଆମେ ଏବେ ଭାତରେ ଲଗେଇବା। ପ୍ରସ୍ତୁତ ହେଇଗଲା ଆମର ଦହି ପଖାଳ। ପ୍ରସ୍ତୁତ ହେଇଗଲା ଆମର ଦହି ପଖାଳ। ଏବେ ମୁଁ ଅଣ୍ଡା ଆମଲେଟ୍ କରିବି। ଅଣ୍ଡା ଆମଲେଟ୍ ପାଇଁ 2ଟା ଅଣ୍ଡା, ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ମିକ୍ସ କରିକି ଏକାଠି ଫେଣ୍ଟି ନେଇଛି। ଆଉ ଏଠି ତାୱାରେ ତେଲ ଗରମ କରି ନେଇଛି। ଟିକେ ଜିରା ଆଡ଼୍ କରିବା। ଏପଟେ ଅଣ୍ଡା ଆମଲେଟ୍ ହେଉଛି ଆଉ ଏପଟେ ବାଇଗଣ ପୋଡ଼ା ଚାଲିଛି। ପୋଡ଼ାପୋଡ଼ି ନହେଲେ ପଖାଳର ମଜା ଗଲା, ସେଥିପାଇଁ ପୋଡ଼ାପୋଡ଼ିଟା ନିହାତି ଜରୁରୀ ପଖାଳରେ। ରେଡ଼ି ହେଇଗଲା ଅଣ୍ଡା ଆମଲେଟ୍ ଆଉ ଟମାଟୋ ପୋଡ଼ା, ବାଇଗଣ ପୋଡ଼ା। ଏବେ ରେଡ଼ି ହେଇଯାଇଛି ମୋର ଖାଣ୍ଟି ଓଡ଼ିଆ ଷ୍ଟାଇଲ୍ ପଖାଳ କଂସା।
ଅଣ୍ଡା ଆମଲେଟ୍, କାକୁଡ଼ି, ଆଳୁ ଭର୍ତ୍ତା, କଲରା ଭଜା, ଭେଣ୍ଡି ଭଜା, ବଡ଼ି, ଛୁଇଁ ଆଳୁ ଭଜା ଆଉ ଟମାଟୋ ବାଇଗଣ ପୋଡ଼ା, ମାଛ ଭଜା, ଡାଲମା। ଚାଲନ୍ତୁ ଟେଷ୍ଟ କରିବା ପଖାଳର ଟେଷ୍ଟ।